ସ୍ୱର୍ଗତ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ବିଶାଳ ଗଣଦୌଡ଼। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାଠାରୁ କଳ୍ପତରୁ ଦାସ ଷ୍ଟାଡିୟମଠାରେ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ତିରଙ୍ଗା ଅନୁଷ୍ଠାନ ତରଫରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ରେ 533 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଗଣଦୌଡ଼ରେ ପ୍ରଥମ ଶୁଭ ମଲ୍ଲିକ, ଦ୍ୱିତୀୟ ସ୍ମୃତିରଞ୍ଜନ ସେଠୀ, ତୃତୀୟ ଦେବବ୍ରତ ସାହୁ, ମୁଖ୍ୟ ଅତିଥି ଦେବୀରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ରୁଦ୍ର ପ୍ରତାପ ମହାରଥୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ତିରଙ୍ଗାର ସଭାପତି କ୍ଷିତୀଶ ମହାନ୍ତି, ସମ୍ପାଦକ ନିରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଧର୍ମଶାଳାର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସରେ ଆଜି ବିଶାଳ ଗଣଦୌଡ଼ରେ ସମସ୍ତ ପ୍ରତିଯୋଗୀ ସାମିଲ ହୋଇଥିବା ତାଙ୍କୁ ଧନ୍ୟବାଦ। ଏବଂ ଆଜି ଏଇ ଯେଉଁ ଆମ ତିରଙ୍ଗା ଆନୁକୂଲ୍ୟ ହେଲା, ଆମର ସଭ୍ୟ ନିରଞ୍ଜନ ସାମଲ, ଦୀପକ ଗୋସାତ, ସୁଶାନ୍ତ ପୃଷ୍ଟି, ପ୍ରଶାନ୍ତ ମଲ୍ଲିକ, ସୌମ୍ୟ ପଣ୍ଡା ସାହାଯ୍ୟ କଲେ, ଅଶେଷ ବହୁତ ଧନ୍ୟବାଦ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।